ଆଜି ସକାଳୁ ଆନ୍ଧ୍ର-ଓଡିଶା ସୀମାନ୍ତରେ ଘଟିଛି ଦୁଃଖଦ ଘଟଣା। ୪ ବାହୁବଲି ଦନ୍ତା ହାତୀଙ୍କର ମୃତ୍ୟୁ ହୋଇଛି। ଏହି ହାତୀମାନଙ୍କୁ ଦେଖିଲେ ଲାଗୁଛି ଫସଲ ଖାଇବାକୁ ଆସି ଫସି ଯାଇଥିଲେ, ଆଉ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ସେଠାରୁ ନିଜକୁ ବଞ୍ଚାଇ ପାରିନଥିଲେ। ଟିକେ ବଞ୍ଚାଇ ଦିଅ ଆମକୁ ଏଭଳି ସଙ୍କଟରୁ, ଏମିତି ଚିତ୍କାର କରି କହି ପକାଉଥିଲେ ୪ ହାତୀ, କିନ୍ତୁ କେହି ବଞ୍ଚାଇ ପାରିନଥିଲେ। ପ୍ରକୃତରେ ହାତୀଙ୍କର ମୃତ୍ୟୁ କେମିତି ଘଟିଛି ସ୍ପଷ୍ଟ ହୋଇନଥିବା ବେଳେ ବିଦ୍ୟୁତ୍ ଆଘାତରେ ମୃତ୍ୟୁ ଘଟିଥିବା ସନ୍ଦେହ କରାଯାଉଛି। କାରଣ ବିଦ୍ୟୁତ୍ ଟ୍ରାନ୍ସଫର୍ମର ନିକଟରେ ହାତୀଙ୍କର ମୃତଦେହ ପଡ଼ି ରହିଥିବା ଦେଖିବାକୁ ମିଳିଥିଲା। ଅପରପକ୍ଷେ ଏହି ମୃତ ହାତୀ ଓଡ଼ିଶାର ନା ଆନ୍ଧ୍ରର ଏହା ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରେ ଆନ୍ଧ୍ର ପୋଲିସ ଓ ବନ ବିଭାଗ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ମୃତ ହାତୀଙ୍କ ମଧ୍ୟରେ ୨ଟି ମାଇ ହାତୀ ଓ ୨ଟି ଅଣ୍ଡିରା ହାତୀ ରହିଥିବା ଜଣାପଡ଼ିଛି। ପ୍ରକୃତ ତଦନ୍ତ ପରେ ତମାମ ଘଟଣା ଉପରୁ ପର୍ଦ୍ଦା ହଟିପାରିବ ବୋଲି ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ଗଜପତି ଜିଲ୍ଲାରୁ ଅଶ୍ୱିନୀ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।